ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ଯଦି ଆମେ ଦେଖିବା ତେବେ ମସ୍ତିଷ୍କ ଟିକେ କୁଞ୍ଚିତ ହେଲା, ଟିକେ ଶକ୍ ଲାଗିଲା ନା ନାଇଁ ଇଏ ଆପଣ ଆଶା କରୁଥିଲେ ଅନେକ ଦିନର କାର୍ଯ୍ୟକ୍ରମ ଦେଖି, ଯେମିତିକି ସନ୍ଦୀପ ସାହୁ କହିଲେ?
ଆଶ୍ଚର୍ଯ୍ୟ ହବାର କିଛି କାରଣ ନାହିଁ। ସମସ୍ତେ ଗୋଟେ ଯାହା ଆଶା କରୁଥିଲେ ସେଇ ହିସାବରେ ଯାଇଛି। ସେ ଏଇଟା ବହୁତ ଦିନ ଧରିକି ଆମେ ଦେଖିଛେ, ପାଣ୍ଡିଆନ, ଭି.କେ. ପାଣ୍ଡିଆନ ଯେ ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ହି ଗଟ୍ ଆନାଦର ପୋଷ୍ଟ, ସେଇଟାକୁ ଯାହାକୁ କୁହାଯାଉଥିଲା 5T secretary ବା 5T department. ଆମେ ଏକଥା ବି ଦେଖିଥିଲେ ଯେ 5T department ଗୋଟେ ସେମିତି କିଛି ନାହିଁ। ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ ଥାଏ, ତାର ଗୋଟେ କ୍ୟାଡର ଥାନ୍ତି ଏବଂ ଯେତେବେଳେ ଗୋଟେ ଡିପାର୍ଟମେଣ୍ଟ ଥାଏ, ତାର ଗୋଟେ ଏଜି ତାକୁ ଗୋଟେ କୋଡ ଦେଇଥାନ୍ତି, ଆକାଉଣ୍ଟାଣ୍ଟ ଜେନେରାଲ ଗୋଟେ କୋଡ ଦେଇଥାନ୍ତି। ତ ଏଠି ଯେତେବେଳେ ଯୋଉ ଦିନ ଠାରୁ the day he was appointed as 5T secretary, ସେଇ ଦିନ ଠାରୁ ଜଣା ପଡୁଥିଲା ଯେ ସେ ଭି.କେ. ପାଣ୍ଡିଆନ ରାଜନୈତିକ ଆଡକୁ ମୁହାଁଉଛନ୍ତି। ଯେ ଆମେ ଗୋଟେ ଏ କଥା ମଧ୍ୟ ଓଟିଭିରେ ଆମେ ବହୁତ ସମୟ ଆଲୋଚନା କରିଛେ ଯେ ଡିପାର୍ଟମେଣ୍ଟ ଯଦି ଥିବ, ତାର ଗୋଟେ କ୍ୟାଡର ଷ୍ଟ୍ରେଙ୍ଥ ଥିବ, ଅର୍ଥାତ୍ ପିଅନ କତରୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ଥିବେ। ଏ ଡିପାର୍ଟମେଣ୍ଟର କେହି ନଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଏଜିଙ୍କର କୌଣସି କୋଡ ନଥିଲା, ଆକାଉଣ୍ଟାଣ୍ଟ ଜେନେରାଲଙ୍କର କୌଣସି କୋଡ ନଥିଲା। ଯେକୌଣସି ଗୋଟେ ଡିପାର୍ଟମେଣ୍ଟ ତିଆରି ହେବ, ସେଇ କୋଡ ହେଡ ଯୋଉ ପଇସା ଖର୍ଚ୍ଚ କରାଯାଏ, ତାକୁ ଏ ଆକାଉଣ୍ଟାଣ୍ଟ ଜେନେରାଲ ତାକୁ କଣ କରନ୍ତି, ଅଡିଟ କରନ୍ତି। ତ ଅର୍ଥାତ୍ ଏ ଡିପାର୍ଟମେଣ୍ଟ ବି ନଥିଲା। ବିଧାନସଭାରେ ଉତ୍ତର ଆସିଲା ଯେ 5T secretary is a concept, ଗୋଟାଏ ପରିକଳ୍ପନା ମାତ୍ର, ଏଇଟା ଗୋଟେ
ତାହେଲେ ଆପଣ କହୁଛନ୍ତି ଯେ ସେବେଠୁ ଇଏ ଯୋଜନା ଥିଲା ଯେ ପାଣ୍ଡିଆନ ଏକ ପ୍ରମୁଖ ଭୂମିକା ନେବାକୁ ଯାଉଛନ୍ତି ରାଜନୀତିରେ, ଖାସ କରି ବିଜେଡି ଦଳରେ?
ସେବେଠୁ ବିଲକୁଲ, ସେବେଠୁ ହିଁ ଏ କଥା ଆଲୋଚନା ହଉଥିଲା ଏବଂ କୋଉ ସମୟରେ କିଏ ଏ କଥା ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବାକୁ ସାହସ କରୁଥିଲେ, କେହି କେହି କରିପାରୁନଥିଲେ। କିନ୍ତୁ ବିରୋଧୀ ଦଳ ଆକୁ ପ୍ରସଙ୍ଗ କରିଥିଲା ବିଧାନସଭାରେ। ବିରୋଧୀ ଦଳ ଏ ନେଇକରି ପ୍ରଶ୍ନ ପଚାରିଥିଲା ବିଧାନସଭାରେ ଏବଂ ଉତ୍ତର ଆସିଥିଲା ଯେ 5T secretary ଗୋଟେ ପରିକଳ୍ପନା ମାତ୍ର। ତ ବର୍ତ୍ତମାନ ସେବେଠୁ ଜାଣିଥିଲେ ଯେ 5T secretary is inching towards political activism, ଅର୍ଥାତ ରାଜନୈତିକ କାର୍ଯ୍ୟକଳାପ ଆଡକୁ ଯାଉଛନ୍ତି। ଏବଂ ଆଜି ଯେତେବେଳେ ସେ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ସେଇ କଥାଟା ଟିକେ ଅଧିକ ସ୍ପଷ୍ଟ ହେଇଯାଇଛି ଯେ ତାଙ୍କର ଯୋଉ ରାଜନୈତିକ ଉଚ୍ଚାକାଂକ୍ଷା ବା ଅଭିଳାଷ ରହିଛି ବା ତାଙ୍କର ଥାଉ ନଥାଉ, ମୁଖ୍ୟମନ୍ତ୍ରୀ ତାଙ୍କୁ ସେଇ ଲାଇନରେ ନବାକୁ ଚାହୁଁଛନ୍ତି। ଏଇ କଥାଟାର ଆଜି ସ୍ପଷ୍ଟ ସଂକେତ ଆସିଛି। ତ
ଏଇଥିପାଇଁ ସ୍ପଷ୍ଟ ସଂକେତ ଆସିଲା କି ଯେ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କର 2014-19ର ସଫଳତା ପାଇଁ କି ଏକ ବଡ ଶ୍ରେୟ ପାଣ୍ଡିଆନକୁ ଯାଉଛି? ବିଭିନ୍ନ ପ୍ରକାର ଫ୍ଲାଗସିପ୍ ପ୍ରୋଗ୍ରାମ ହେଉ, ଯେମିତିକି ମିଶନ ଶକ୍ତି କହିପାରିବା, ପିଠା ଯୋଜନା କହିପାରିବା, ଏମିତି ଅନେକ ଯୋଜନା ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଯାହା ବିଜେଡିକୁ ଏକ ବଡ ଶକ୍ତି ଦେଇଛି, ସେଥିରେ ଏକ ପ୍ରମୁଖ ଭୂମିକା ପାଣ୍ଡିଆନଙ୍କର ଥିଲା।
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଯୋଉମାନେ ଅତି ନିକଟରୁ ଦେଖିଛନ୍ତି, ତାଙ୍କର since his advent in Odisha politics, ତାଙ୍କର ଏଠିକାର ଆରମ୍ଭ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ତାଙ୍କର ଜର୍ଣ୍ଣି ଯାହା ରହିଛି, ଗୋଟିଏ କଥା ସେ ସ୍ପଷ୍ଟ ଭାବରେ ସ୍ୱୀକାର କରିବ ସେ ଲୋକ ଯେ ନବୀନ ପଟ୍ଟନାୟକ ସବୁବେଳେ he makes other people work, ଅନ୍ୟମାନଙ୍କୁ ସେ କାମ କରାନ୍ତି, ଇନକ୍ଲୁଡିଂ ପ୍ୟାରୀମୋହନ ମହାପାତ୍ରଙ୍କୁ ମଧ୍ୟ ସେ କାମ
କରିଥିଲେ। ଟିକେ ଅଟକିବାକୁ ଚାହିଁବି ସାର୍, ଫେରୁଛି ଆପଣଙ୍କ ପାଖକୁ। କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଆପଣ ବି ତ ଶୁଣିଥିବେ, ଆପଣଙ୍କ ପାଇଁ ବି ଆଶ୍ଚର୍ଯ୍ୟଚକିତ ବାଲା ଖବର ଇଏ ନଥିବ ଯେ ପାଣ୍ଡିଆନ ଭିଆରଏସ୍ ନେଲେ।